Hello friend, welcome to Khagapati Tech Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଆଜି ଡିସ୍କସନ୍ କରିବା ଓଡ଼ିଶା ଜିକେ ଇମ୍ପୋର୍ଟାଣ୍ଟ MCQର। ତ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ଏଯାଏଁ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ନୂଆ ନୂଆ କ୍ଲାସ୍ ଆଣିବି। ତ ଦେଖନ୍ତୁ ଫ୍ରେଣ୍ଡ, ଆଗକୁ ବହୁତ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି। RI, ARI, Amin, SFS, LI, forest guard, JT, supervisor, ବହୁତ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ଏବେଠୁ ହିଁ ଆପଣମାନେ ଯଦି ପ୍ରିପାରେସନ୍ ଜାରି ରଖିବେ ନା, ତ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ, first question, what was the capital of the Nala dynasty? ନଳ ଡାଇନେଷ୍ଟିର କ୍ୟାପିଟାଲ ନାମ କ'ଣ? Option A Balangir, option B Pushkari, option C Sambalpur, option D Balangir. ତ ଆପଣମାନେ କୁହନ୍ତୁ, ଏହାର ସଠିକ୍ ଉତ୍ତର କେଉଁଟା ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁଷ୍କରୀ। ପୁଷ୍କର ହେଉଛି ନଳ ଡାଇନେଷ୍ଟିର capital. Next, which is the Odisha state animal? ଓଡ଼ିଶାର ଜାତୀୟ ପଶୁ ନାମ କ'ଣ? Option A sambar, option B black buck, option C hangul, option D Indian elephant. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବର। ସମ୍ବର ହେଉଛି ଓଡ଼ିଶା ଷ୍ଟେଟ୍ ଆନିମଲ୍। ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ନେକ୍ସଟ ଦେଖନ୍ତୁ, Which is the Odisha state flower? ଓଡ଼ିଶାର ଜାତୀୟ ଫୁଲ ନାମ କ'ଣ? Option A Kanikana, option B peony, option C Palash, option D Ashoka. ତ ଏହାର ସଠିକ୍ ଉତ୍ତର ହେଉଛି Odisha state flower option D Ashoka. Ashoka ହେଉଛି ଆମର Odisha state flower. Next, the climate of Odisha is the type of? Option A dry, option B coastal, option C tropical, option D subtropical. ତ ଏହାର କରେକ୍ଟ ଆନ୍ସର୍ ହେଉଛି tropical, option C tropical. Odisha ଆମର କ୍ଲାଇମେଟ୍ ଟାଇପ୍ କ'ଣ? ଟ୍ରପିକାଲ ହେବ। ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖନ୍ତୁ, In which river is the Hirakud Dam built? Option A Tapti, option B Indus, option C Mahanadi, option D Shankha river. ତ ଏହାର ସଠିକ୍ ଉତ୍ତର ହେଉଛି Mahanadi, option C Mahanadi. Next, which one was the capital of Odisha before Bhubaneswar? ଓଡ଼ିଶାର ପୂର୍ବରୁ ଆମ ରାଜଧାନୀ ନାମ କ'ଣ ଥିଲା ଓଡ଼ିଶାର? ତ option A Puri, option B Cuttack, option C Rourkela, option D Brahmapur. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କଟକ। କଟକ ଥିଲା ପୂର୍ବରୁ ଆମ ଓଡ଼ିଶାର ରାଜଧାନୀ। ତାପରେ ସ୍ୱାଧୀନତା ପରେ ତାପରେ ଆମର ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର। ତ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆଗକୁ ବହୁତ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି, ତ ଆପଣମାନେ ଏଇଭଳିଆ କ୍ୱେଶ୍ଚନ୍ ନିହାତି ଭାବରେ ଦେଖିବାକୁ ପାଇବେ, ତ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Total number of district in Odisha. ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? Option A 23, option B 27, option C 30, option D 35। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି, option C. The Jagannath Puri temple was built in the year? ଓଡ଼ିଶାର ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? Option A 1161, option B 1150, option C 1109, option D 1001। ତ ଆପଣମାନେ କୁହନ୍ତୁ, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 1161ରେ ଆମର ଜଗନ୍ନାଥ ପୁରୀ ମନ୍ଦିର ନିର୍ମାଣ କରାଯାଇଥିଲା 1161ରେ। ତ ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରୁଥିଲେ? ତ ଏଇଟା ବି ଗୋଟେ ପ୍ରଶ୍ନ ଆସିପାରେ। ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ ଆମର ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତ ନେକ୍ସଟ ଦେଖନ୍ତୁ, In which year Hiuen Tsang visit Odisha? Option A 625 AD, option B 630 AD, option C 645 AD, option D 657 AD। ତ ଏହାର କରେକ୍ଟ ଆନ୍ସର୍ ହେଉଛି 630ରେ ଆମ ତନସଙ୍ଗ ଓଡ଼ିଶାରେ ଭିଜିଟ୍ କରିଥିଲେ 630 ଏଡ଼ିରେ। ତ ନେକ୍ସଟ ଦେଖନ୍ତୁ, Which is the Odisha state tree? ଆମ ଓଡ଼ିଶାର ଜାତୀୟ ଗଛ କହିବା ତ କେଉଁଟା? Option A sal, option B Indian fig tree, option C coconut tree, option D chinar tree. ତ ଏହାର କରେକ୍ଟ ଆନ୍ସର୍ ହେଉଛି option B, Indian fig tree ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଟ୍ରି। ନେକ୍ସଟ ଯିବା, Which lake is located in Odisha state? ଓଡ଼ିଶାର ଲୋକେଟେଡ଼ ଲେକ୍ କେଉଁଟା କହିଛି। ତ option A Chilika lake, option B Wular lake, option C Loktak lake, option D Lake Pichola. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆମର ଚିଲିକା ଲେକ୍। ଆମ ଓଡ଼ିଶାରେ ଅଛି ଚିଲିକା ଲେକ୍। କେଉଁ ଜିଲ୍ଲାରେ? ଗଞ୍ଜାମ ଜିଲ୍ଲାରେ। ତ ଦେଖନ୍ତୁ, ଆମ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା। ବଡ଼ ହ୍ରଦ କହିବା ଓଡ଼ିଶାର। ତ ଏଭଳିଆ ବି କ୍ୱେଶ୍ଚନ୍ ଆସିପାରେ, ତ ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which of the following district of Odisha is known as granary of Odisha? Option A Cuttack, option B Puri, option C Khordha, option D Balasore. ତ ଏହାର କରେକ୍ଟ ଆନ୍ସର୍ ହେଉଛି option D Balasore. Next, who was the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Janaki Ballabh Patnaik, option B Hemananda Biswal, option C Harekrushna Mahtab, option D Naveen Patnaik. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରେକୃଷ୍ଣ ମହତାବ ଥିଲେ ଆମ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ବର୍ତ୍ତମାନ ଏବେ ଅଛନ୍ତି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଲଙ୍ଗ ଚିଫ୍ ମିନିଷ୍ଟର ବୋଲି କୁହାଯାଏ ଆମ ନବୀନ ପଟ୍ଟନାୟକକୁ। 25 ବର୍ଷ ହେଲାଣି ଶାସନ କରୁଛନ୍ତି। ତ ନେକ୍ସଟ ଯିବା, Which is the Odisha state bird? ଓଡ଼ିଶାର state bird. Option A great hornbill, option B cardinal, option C black francolin, option D blue jay. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲୁ ଜୟ।
ବ୍ଲୁ ଜୟ ହେଉଛି ଆମ ଓଡ଼ିଶାର state bird. Next, the Konark Sun Temple was included in the World Heritage Site status in the year. ଆମ କୋଣାର୍କ ମନ୍ଦିର କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ମାନ୍ୟତା ପାଇଥିଲା? Option A 1970, option B 1984, option C 1986, option D 1999। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1984ରେ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ୱାର୍ଲଡ ହେରିଟେଜ୍ ସାଇଟ୍ ମାନ୍ୟତା ପାଇଥିଲା। Next, the Lingaraj Temple at Bhubaneswar was constructed by the option A Satavahana dynasty, option B Ganga dynasty, option C Soma dynasty, option D Naga dynasty. କେଉଁ ବଂଶ ଲିଙ୍ଗରାଜ ମନ୍ଦିର କନଷ୍ଟ୍ରକ୍ଟେଡ଼ କରିଥିଲେ ଆମର? ଏହାର ସଠିକ୍ ଉତ୍ତର ହେଉଛି Soma dynasty, option C Soma dynasty. Next, which state is west of Odisha? ପଶ୍ଚିମରେ କେଉଁ ରାଜ୍ୟ ଅଛି? Option A Punjab, option B Chhattisgarh, option C Himachal Pradesh, option D Assam. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛତିଶଗଡ଼ରେ ଅଛି ଆମର west of Odisha, Chhattisgarh. Next, first Odia newspaper, first Odia newspaper? Option A Utkal Deepika, option B Sambad, option C Dharitri, option D Odisha Samaya. ତ ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର କେଉଁଟା? ଅପସନ୍ ଏ ଉତ୍କଳ ଦୀପିକା ହେଉଛି ଆମର ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଦେଖନ୍ତୁ 19 number question, ancient times Odisha was known by the name of? Option A Konark, option B Kurukshetra, option C Konkan, option D Kalinga. ତ ଓଡ଼ିଶାକୁ କେଉଁ ନାମରେ ନାମିତ? କଳିଙ୍ଗ, ଅପସନ୍ ଡି କଳିଙ୍ଗ ନାମରେ ନାମିତ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। The famous war of Kalinga was fought in the year? Kalinga ଯୁଦ୍ଧ କେବେ ହେଇଥିଲା? Option A 261 BC, option B 265 BC, option C 270 BC, option D 290 BC। ତ ଏହାର ସଠିକ୍ ଉତ୍ତର ହେଉଛି ଆମର କଳିଙ୍ଗ ଯୁଦ୍ଧ ହେଇଥିଲା 261 ବିସିରେ ହେଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତ ମନେ ରଖନ୍ତୁ। କେଉଁଠାରେ ଯୁଦ୍ଧ ହୋଇଥିଲା? ଭୁବନେଶ୍ୱର ଦୟା ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ତ 2,50,000 ଆହତ ହୋଇଥିଲେ ଆଉ 1,50,000 ମୃତ୍ୟୁ ହୋଇଥିଲେ। ତ ଏହା ଥିଲା ଓଡ଼ିଶା ଜିକେର MCQ, Odisha ଜିକେର। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ thank you.